ଆଲୋକର ପର୍ବ ଦୀପାବଳି ଏବଂ ଶ୍ୟାମାକାଳୀ ପୂଜାଅବସରରେ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ମା ମହାକାଳୀ ସର୍ବକଲ୍ୟାଣୀ ପ୍ରଦାୟିନୀ, ସର୍ବପୁଣ୍ୟ ପ୍ରଦାୟିନୀ, ସର୍ବଭୟ ବିନାଶିନୀ। ପୂଜା କରିଲେ ସର୍ବବିଧ ଅମଙ୍ଗଳ ଦୂର ହୋଇ ମଙ୍ଗଳ ବିଧାନ ହୋଇଥାଏ। ବାଣ ଷ୍ଟଲରେ ବିଭିନ୍ନ ପ୍ରକାରର ବାଣର ପସରା ଦେଖିବାକୁ ମିଳିଥିବା ବେଳେ ସନ୍ଧ୍ୟାର ଅପେକ୍ଷା କରି ରହିଛନ୍ତି ସମସ୍ତେ ବାଣ ଫୁଟାଇବା ପାଇଁ। ଆଉ ଏପଟେ ମହାକାଳୀଙ୍କ ଶକ୍ତିପୀଠ ଆଜି ଚଳଚଞ୍ଚଳ। ଏଭଳି ଏକ ଶକ୍ତିପୀଠ ରହିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗା ଗ୍ରାମରେ ଅବସ୍ଥିତ ମା କାଳୀଙ୍କର ଶକ୍ତିପୀଠ। ଏହି ପୀଠକୁ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କ ଅପାର କରୁଣା ରହିଛି ଭକ୍ତମାନଙ୍କ ଉପରେ। ତେଣୁ ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଆଜି ସକାଳେ ଗ୍ରାମର ଶହ ଶହ ମହିଳା ଏକ ପଟୁଆରରେ ଯାଇ ପୁଷ୍କରିଣୀରୁ ପାଣି କଳସ ନେଇ ସ୍ଥାପନ କରିଥିଲେ ମା କାଳୀଙ୍କ ପାଖରେ। ରୀତିନୀତି ଅନୁଯାୟୀ ହୋମଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ଶକ୍ତିପୀଠ। ଶକ୍ତିପୀଠ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ, ଜନସାଧାରଣ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।